ଆଗକୁ ଆସୁଛି ଶାରଦୀୟ ପୂଜା। ହାତରେ ଆଉ କିଛି ଦିନ ଥିବାବେଳେ ଏବେ କଟକ ସହରର ରାସ୍ତାଘାଟ ଏବଂ ଡ୍ରେନ୍ ପାଲଟିଛି ମରଣଯନ୍ତା। ହେଲେ ଏପର୍ଯ୍ୟନ୍ତ ସରିଲାନି କାମ। ସହରର ଗଳିକନ୍ଦିରେ ଖୁଲମଖୁଲା ଭାବେ ଅତି ବେପରୁଆ ଭାବେ ରାସ୍ତା ଖୋଳି ଚାଲିଯାଉଛି ଜାଇକା। ଖାଲି ଜାଇକା କାହିଁକି, ଅନ୍ୟ ବିଭାଗ ମଧ୍ୟ ରାସ୍ତା ଖୋଳିବା ଦ୍ୱାରା ବଡ଼ ବଡ଼ ଖାଲମାନ ହୋଇ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଆଉ ଏସବୁ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ସହରବାସୀ। ସିଏମ୍ସି ଏବଂ ଜାଇକାର ସମନ୍ୱୟ ଅଭାବ ଯୋଗୁଁ ପ୍ରତ୍ୟେକ ବର୍ଷ ରାସ୍ତା କାମ ବେଳେ ଅନେକ ଛୋଟ ବଡ଼ ଦୁର୍ଘଟଣା ହୋଇ ଜୀବନ ଯାଉଥିବାର ନଜର ରହିଛି। ତେଣୁ ପୂଜା ପୂର୍ବରୁ ଏସବୁ କାମ ସାରିବାକୁ ଦାବି କରିଛନ୍ତି ସହରବାସୀ।
ଯାହା ଜାଇକାର କାମ ହେଉଛି, ସେ ବିଷୟରେ ଅତ୍ୟନ୍ତ ନିମ୍ନମାନ କାମ ହେଉଛି। ଜାଇକା ଥରେ ଖୋଲି ଦେଉଛି, ପୁଣି ଆସି ଜାଇକା କାମ କରୁଛି। ଏ ବାରମ୍ବାର କାମ ହେବା ଦ୍ୱାରା ମାନେ ଲୋକଙ୍କର ଆସ୍ଥା ତୁଟିଯାଇ ଜାଇକା ଉପରେ। ଏବଂ ଏ ଜାଇକା କାଲି ସକାଳେ ତାର କ'ଣ ସୁଫଳ ଦେବ କଟକ ସହରକୁ, ତା ମଧ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ।
ରାସ୍ତାକୁ ଛାଡ଼ିଦେଲେ ଡ୍ରେନ୍ର ଅବସ୍ଥା କହିଲେ ନ ସରେ। ବଡ଼ ଡ୍ରେନ୍ରେ ପଙ୍କ ଏବଂ ଅଳିଆ ବାହାର କରାଯାଉନଥିବାରୁ ବର୍ଷା ଦିନେ ବହୁ ଅଞ୍ଚଳ ଜଳମଗ୍ନ ମଧ୍ୟ ହେଉଛି। ଅନ୍ୟପଟେ ନିମ୍ନମାନର କାର୍ଯ୍ୟକୁ ଖଣ୍ଡନ କରିଛନ୍ତି ଜାଇକା ସ୍ୱେରେଜ ପ୍ରୋଜେକ୍ଟ ଇଞ୍ଜିନିୟର। ଜାଇକା କାମ ପରେ ପରେ ଓପିଟିସିଏଲ୍, ଅମୃତ ଯୋଜନା, ଜିଓ ଭଳି କମ୍ପାନୀ ରାସ୍ତା ଖୋଳି କାମ କରୁଛନ୍ତି, ଯାହାଫଳରେ ରାସ୍ତାଟି ଦବି ଯାଉଛି। ତେବେ ସହରରେ ସ୍ୱେରେଜ କାମ 90 ଭାଗ ସରିଥିବା ବେଳେ ଡ୍ରେନେଜ୍ କାମ 80% ସରିଯାଇଛି। କୋଭିଡ ଯୋଗୁଁ ଏ ସମସ୍ୟା ଲାଗି ରହୁଛି। ତେଣୁ ପୂଜା ପୂର୍ବରୁ କିଛିଟା କାମ ସରିଯାଇଥିବା ବେଳେ ବାକି କାମ ଆସନ୍ତା 2021 ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜାଇକା କର୍ତ୍ତୃପକ୍ଷ।
ନିମ୍ନମାନ କାମ ନାହିଁ, ମୁଁ କହିବା ଖାଲି କହିଦିଏ। କାମ ଆପଣ ଆମେ ଆଗେ ରୋଡ଼ କରିସାରିବୁ, ତାପରେ ଗ୍ୟାସ୍ ବାଲା ଆସି ଖୋଳିବେ, ତାପରେ PHD ତାର ଅମୃତ ଲାଇନ୍ ଖୋଳିବ, ତାପରେ ଆପଣ କେବୁଲ୍ ଲାଇନ୍ ଗୋଟେ ଅଛି, ଗୋଟେ କେବୁଲ୍ ସଂସ୍ଥା ଖୋଳିବ, ତାପରେ ଆଉ ଆପଣଙ୍କର ଯେଉଁ OPTCL ଯେଉଁ କେବୁଲ୍, ଏଇ ଯେଉଁ ଆପଣଙ୍କର ପକାଉଛନ୍ତି, ଯେଉଁ ଇଏ କେବୁଲ୍, ଜିଓ ଆଉ ଇଏ କେବୁଲ୍ ପକାଉଛନ୍ତି, ତାଙ୍କର ଗୋଟେ HDDରେ ଗୋଟେ କାମ କରୁଛନ୍ତି। ତାପରେ ଆପଣମାନଙ୍କ କୋଭିଡ଼ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ମୋରାଟୋରିୟମ୍ ବର୍ଷେ ଦେଲା, ସେ ବର୍ଷକ ଏକ୍ସଟେନସନ୍ ନେଇକରି ଆମେ 2021 ସେପ୍ଟେମ୍ବର ସୁଦ୍ଧା ନିଶ୍ଚିତ ଭାବେ ସାରିବୁ। ଏବଂ ସବୁ ମିଟିଂରେ ଯେହେତୁ ଆମର କମିଶନର ମ୍ୟାଡ଼ାମ୍ ଅଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର, ସେଥିପାଇଁ ସେ ସବୁବେଳେ ଆମେ ଏମ୍ଫାସାଇଜ୍ ଦେଇଛନ୍ତି, ରୋଡ଼ ରିଷ୍ଟୋରେସନ୍ର ଗୁରୁତ୍ୱ ବି ଦେଇଛନ୍ତି।
ଜାଇକା ପ୍ରକଳ୍ପ ଅତି ବେପରୁଆ ଢଙ୍ଗରେ କାର୍ଯ୍ୟ କରୁଥିବାରୁ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ରାସ୍ତାଘାଟ, ସ୍ୱେରେଜ ଓ ଡ୍ରେନେଜ କାମ କେବେ ଶେଷ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।